ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗତବର୍ଷ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରି ଅଖ ଚକ ବନ୍ଦ କରିଦେଇଥିଲେ ଡ୍ରାଇଭର। ବର୍ଷ ଆରମ୍ଭରୁ ପୁଣି ଥରେ ଆନ୍ଦୋଳନ ଡାକରା ଦେଇଛି ଡ୍ରାଇଭର ମହାସଂଘ। ଗତବର୍ଷର ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରାଯାଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ସଂହିତାରେ ରଖାଯାଇଥିବା ନୂଆ ବର୍ଦ୍ଧିତ ଦଣ୍ଡ ବ୍ୟବସ୍ଥା ବିରୋଧରେ ଟ୍ରକ୍ ଅପରେଟର ଧର୍ମଘଟ କରିବା ପରେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇ ଆନ୍ଦୋଳନ ଆରମ୍ଭ କରାଯାଇଛି। ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ସହ ଡ୍ରାଇଭରଙ୍କୁ ରାଜ୍ୟ ସରକାରଙ୍କର ବୀମା ଯୋଗାଇ ଦେବାକୁ ଦାବି ରଖିଛନ୍ତି। 3 ମାସ ଭିତରେ ବୀମା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି ବୋଲି ଅଭିଯୋଗ ହୋଇଛି।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେପର୍ଯ୍ୟନ୍ତ ଏପଟେ କେନ୍ଦ୍ର ସରକାରଙ୍କ କଳା କାନୁନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆମର ଇନ୍ସୁରାନ୍ସ ବାବଦରେ କଥା ରହିଯାଇଛି ତାକୁ ପୂରଣ ନ କରୁଛନ୍ତି, ତ ନିଶ୍ଚିତ ଭାବରେ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାର ସମ୍ଭାବନା ରହୁଅଛି।
ଡ୍ରାଇଭର ଦରମା 7,000 ପାଉଛି, ସେଥିରୁ ଯଦି ସେ 7 ଲକ୍ଷ ଟଙ୍କା ଜୋରିମାନା ଦେବ, ସେ ତ ଚଳିପାରିବନି। ତା ବାଦେ ଯେଉଁ ଡ୍ରାଇଭର ଦୌଡ଼ିକି ପଳାଉଛି କହୁଛନ୍ତି, ଓଡ଼ିଶାରେ ଗୋଟେ ନିୟମ ଥାଉ କି ନହେଲେ ଭାରତରେ ଯେକୌଣସି ଜାଗାରେ ଥାଉ, ଦେଖନ୍ତୁ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ କରୁଛନ୍ତି ତ କେହି କାହାର ଶତ୍ରୁ ନୁହନ୍ତି, ତ ବାଇଚାନ୍ସର ଆକ୍ସିଡେଣ୍ଟ ଗୁଡ଼ା ହୋଇଯାଏ।
ଗାଡ଼ି ଡ୍ରାଇଭର କେତେବେଳେ ବାଡ଼େଇବେନି। ଏ ଟ୍ରାଫିକ୍ ପ୍ରୋବ୍ଲେମ୍ ସେକାଶେ ବାଡ଼ାବାଡ଼ି ହେଉଛି। ଯଦି ଟ୍ରାଫିକ୍ଟା ଠିକ୍ ଜାଗାରେ ହୁଅନ୍ତା, କାହିଁକି ଏମିତି ମାଡ଼ ଘର ଡ୍ରାଇଭର ମାନେ ଗାଡ଼ି ଫାଡ଼ି ମାଡ଼ କରନ୍ତି କହୁନାହାନ୍ତି? ଡ୍ରାଇଭର ମାନଙ୍କ ପାଇଁ କିଛି ନାହିଁ। ଆମ ପାଇଁ ଗୋଟେ କହିଥିଲୁ 100 କିଲୋମିଟର ପରେ ରେଷ୍ଟ ରୁମ୍, କାହିଁ କୋଉଠି ରେଷ୍ଟ ରୁମ୍?
ଆଜି ଆନ୍ଦୋଳନର ପ୍ରଭାବ ଏତେଟା ଦେଖିବାକୁ ମିଳିନି, କିନ୍ତୁ ଆଗକୁ ଆନ୍ଦୋଳନ ଜାରି ରହିଲେ ଚାରିଆଡ଼େ ପଡ଼ିବ ଏହାର ପ୍ରଭାବ। ପରିବାଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ବଢ଼ିବା ନେଇ ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ଆନ୍ଦୋଳନ ଜାରି ରହିଲେ ଆକାଶ ଛୁଆଁ ହୋଇଯିବ ପରିବା ଦର। ଆସନ୍ତା 20 ଦିନ ପାଇଁ ରାସନ ସାମଗ୍ରୀ ମହଜୁଦ ରହିଛି। ତୁରନ୍ତ ଏହି ବିବାଦର ସମାଧାନ ନହେଲେ ସ୍ଥିତି ବିଗିଡ଼ିଯିବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। ସେହିପରି ପରିସ୍ଥିତିକୁ ଆଖି ଆଗରେ ରଖି କେଉଁଭଳି ଭାବରେ ଅଧିକରୁ ଅଧିକ ତେଲ ସମସ୍ତ ପେଟ୍ରୋଲ ପମ୍ପକୁ ପଠାଯାଇପାରିବ ତାହାର ବ୍ୟବସ୍ଥା କରିବାକୁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ପେଟ୍ରୋଲିୟମ ସଂଘର ସମ୍ପାଦକ।
3 ଦିନ ପାଖାପାଖିର ଷ୍ଟକ୍ ପ୍ରତି ପେଟ୍ରୋଲ ପମ୍ପରେ ଷ୍ଟକ୍ କରାଯିବ ବୋଲି ପ୍ଲାନିଂ ରହିଛି। ଯଦି କାଲିଠୁ ଆଗ୍ରେସିଭ୍ ହୁଏ ମଧ୍ୟ କ୍ୟାମ୍ପେନ୍, 2-3 ଦିନ, 2 ଦିନ ପର୍ଯ୍ୟନ୍ତ କୌଣସି ପ୍ରଭାବ ଏମିତି ଖାଉଟିଙ୍କ ଉପରେ ପଡ଼ିବ ନାହିଁ। ବଟ୍ ଯଦି ପ୍ୟାନିକ୍ ବାଇଂ କରାଯିବ, ତାହେଲେ ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପ ଗୁଡ଼ାକରେ ତେଲ ସରିବ।
ଆମ ପାଖରେ ଯେତିକି ଗଚ୍ଛିତ ଅଛି, ଆମେ ପ୍ରାୟ ମିନିମମ୍ 20 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଖାଉଟିଙ୍କର ସମସ୍ତ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରିପାରିବୁ। ତେଣୁ ଏ ପରିସ୍ଥିତିରେ କୌଣସି ବି ଗ୍ରାହକ କୌଣସି ବି ପରିସ୍ଥିତିରେ କୌଣସି ଆଶା ଆଶଙ୍କା ନକରି କୌଣସି ଜିନିଷ ଗଚ୍ଛିତ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ।
ଆଗାମୀ ଦିନରେ ବହୁତ ପ୍ରଭାବ ପଡ଼ିବ, ଯେଉଁଟାକି ନ କହିବା ଭଲ। କିନ୍ତୁ ଆମେ ତ ଚେଷ୍ଟା କରିବୁ ଆମର କିଛି ଜିନିଷ ମଗାଇବା ପାଇଁକି, ରାତି ରାତି ଆଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମ ପାଖରେ ଗାଡ଼ି ଡ୍ରାଇଭର ବି ଗାଡ଼ି ଅଛି, ଗାଡ଼ି ନିଜର ଗାଡ଼ି ପାର୍ଟିମାନଙ୍କର ଅଛି। କିନ୍ତୁ ଯଦି ପୋଲିସ ପ୍ରଶାସନ ରାସ୍ତାଟାକୁ କ୍ଲିଅର ରଖିବେ, ତାହେଲେ କିଛି ଗାଡ଼ି ଆସିକି ଏତେ ପ୍ରଭାବ ଅଧିକା ଅତ୍ୟଧିକ ପ୍ରଭାବ ପଡ଼ିବ ନାହିଁ।
ବାରମ୍ବାର ସରକାର ଓ ଡ୍ରାଇଭର ମହାସଂଘ ଭିତରେ ହେଉଥିବା ବିବାଦ ଯୋଗୁଁ ବଳି ପଡୁଛନ୍ତି ସାଧାରଣ ଲୋକ। ପ୍ରଭାବ ପଡ଼ିବା ଆଗରୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।